କଣ୍ଟାବାଞ୍ଜି କୁ ଜିଲ୍ଲା ମାନ୍ୟତା ଦାବି କୁ ନେଇ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା 17 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇଥିଲେ। କଣ୍ଟାବାଞ୍ଜିର ହେଲାମ ସଂଘ, ମୋଟର ସାଇକେଲ ଗ୍ୟାରେଜ ସଂଘ, ଶୁଣ୍ଢି ସମାଜ, ମୁସଲିମ ସମାଜ, ରାଜାମରା ଗଜଲକ୍ଷ୍ମୀ ପୂଜା କମିଟି ଓ ଅନ୍ୟ ସମାଜ ମଧ୍ୟ ସମର୍ଥନ ଦେଇ ଧାରଣାରେ ଯୋଗ ଦେଇଥିଲେ।
କଣ୍ଟାବାଞ୍ଜିର ଜିଲ୍ଲା ଦାବି ଲାଗି ଧାରଣା ଲାଗି ବସିଛୁ ବୋଲେ ଆମକୁ ବହୁତ ଖୁସି ଲାଗୁଛି କି ଆମର କଣ୍ଟାବାଞ୍ଜି ଜିଲ୍ଲା ହେବାକେ ଯାଉଛି। ତ ସେଥିପାଇଁ ଆମେ ମୋଟର ସାଇକେଲ ଗ୍ୟାରେଜ ୟୁନିୟନ ବାଲେ ଆମକୁ ସମର୍ଥନ ଦେଇଛୁ କି କଣ୍ଟାବାଞ୍ଜି ଜିଲ୍ଲା ହବ ବୋଲି।
ଆମେ କଣ୍ଟାବାଞ୍ଜି ଜିଲ୍ଲା ଲାଗି କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କରିଥିବାରୁ ଆମେ ତାଙ୍କ ସହିତ ଜଡ଼ିତ ରହିଛୁ। ଆମେ ଚାହୁଁଛୁ କଣ୍ଟାବାଞ୍ଜିକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ମାନ୍ୟତା ଦିଆଯାଉ। କାରଣ କ'ଣ କି ଦେବଗଡ଼ ଆଉ ନୂଆପଡ଼ା ଜିଲ୍ଲା ତୁଳନାରେ ଆମେ ବହୁତ ଆଗରେ ଅଛୁ। ଲୋକ ସଂଖ୍ୟାରେ ବି ଆମେ 2.5 ଲକ୍ଷରୁ ଅଧିକ ଅଛୁ, ଯେଉଁଟାକି ଦେବଗଡ଼ ଆଉ ନୂଆପଡ଼ା ଜିଲ୍ଲା ନାହିଁ। ଆପଣ ଭୌଗୋଳିକ ମାନଚିତ୍ର ବି ଦେଖିବେ, ଭୌଗୋଳିକ ମାନଚିତ୍ରରେ ବି 40 କିଲୋମିଟର ବ୍ୟବଧାନରେ ସବୁଆଡ଼େ ଆମେ ଜଡ଼ିତ କରୁଛେ କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ହେଉଛି ସେଣ୍ଟର ପଏଣ୍ଟ, ଯାହାକୁ ଯିବା ଲୋକଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ। ଏବେ ଯେଉଁ ବଲାଙ୍ଗୀର ଜିଲ୍ଲା ଅଛି, କଣ୍ଟାବାଞ୍ଜିର ଲାଷ୍ଟ ମୁଣ୍ଡରୁ ଯଦି ବଲାଙ୍ଗୀରକୁ ଗୋଟେ ଲୋକ ଯାଏ, ମାନେ ତା 120 କିଲୋମିଟର ପଡ଼ୁଥିବାରୁ ଆମେ ଚାହୁଁ ସରକାର ଏବେ ଗୋଟେ ରେଜୁଲେସନ୍ କେନ୍ଦ୍ର ସରକାର ପାସ୍ କରିଛନ୍ତି 50 କିଲୋମିଟର ବ୍ୟବଧାନରେ ହିଁ ଜିଲ୍ଲା ହେବ ବୋଲିକିରି। 50 କିଲୋମିଟର ବ୍ୟବଧାନରେ ଯଦି ହୁଏ, କଣ୍ଟାବାଞ୍ଜି ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍। କଣ୍ଟାବାଞ୍ଜି ପୁଣି ଆପଣ ଜାଣିଥିବେ ସରକାରକୁ 25 କୋଟିରୁ ଉର୍ଦ୍ଧ୍ୱ ରେଭିନ୍ୟୁ ଦିଏ। ଏଠି ଡିଭିଜନ ଅଫିସ୍ ଅଛି। ଆପଣ ତାପରେ ପାଞ୍ଚଟି ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ରୂପେ କଣ୍ଟାବାଞ୍ଜିକୁ ଯେଉଁ ସଂଯୋଗ ହେଉଛି। ଆଉ ରେଲୱେ ପଶ୍ଚିମ ଓଡ଼ିଶାର ସବୁଠୁ ବେଶୀ ମାନେ ରେଲୱେ ହିଁ ତାକୁ ଦିଏ। ଆଉ ଆପଣ ଜାଣିଥିବେ କଣ୍ଟାବାଞ୍ଜି ଗୋଟେ ବିଜନେସର ପେନ୍ଥାଶୋଲା। ଏଇଠୁ ସବୁ ପ୍ରକାର କଣ୍ଟାବାଞ୍ଜିକୁ ପୁରା ସାରା ଭାରତ ଯାଆନ୍ତି ତାର ବିଜନେସ୍ ପାଇଁ। କଣ୍ଟାବାଞ୍ଜିରୁ ସବୁ ଆଡ଼ୁ ବିଜନେସ୍ ଆସୁଛି, ସବୁ ପ୍ରକାର ଦୋକାନ ସୁବିଧା ଅଛି। ତେଣୁକରି ଆମେ ଚାହୁଁଛୁ କଣ୍ଟାବାଞ୍ଜିକୁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା କରିବା ସରକାର ମାନିଲେ ଭଲ ହେବ। ଯଦି ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ କ୍ରିୟାନୁଷ୍ଠାନ।
2016 ଫେବୃଆରୀ ମସିହାରେ ୱାର୍ଡ ମେମ୍ବରମାନଙ୍କର ଏନ୍ଏସି ସଭାରେ କଣ୍ଟାବାଞ୍ଜି କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଦେଇ ପ୍ରସ୍ତାବକୁ ପାସ୍ କରାଯାଇଥିଲା ଓ ସରକାରଙ୍କୁ ଦାବି ମଧ୍ୟ ଜଣାଇଥିଲେ। ସଂଘର୍ଷ କମିଟିର ବିଦେଶୀ ବେହେରା, ଶେଷଦେବ ପୁଟେଲ, ବ୍ରଜଶ୍ୟାମ ଗୁରୁ ଓ ଅନ୍ୟ ସଦସ୍ୟ ସମର୍ଥନ କରୁଥିବା ସଂସ୍ଥାକୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
मैं आज हमारे काउंसिल की तरफ से आज यहाँ आके धारणा में अपन सहयोग दिए हैं और सहमति प्रदान किए हैं। आपके जानकारी के लिए मैं बता दूं कि कांटाबांजी विज्ञापित अंचल परिषद में जो बैठक होता है, बैठक नंबर 20 तारीख 9 जून 2016 को परिषद में मैंने ये प्रश्न किया था कि कांटाबांजी देवगढ़ जिला से भी कांटाबांजी का जो जनसंख्या है, कांटाबांजी निर्वाचन मंडली का जो जनसंख्या है वो देवगढ़ जिला से भी ज़्यादा है। और जो एक जिला के लिए जो गवर्नमेंट का जो गाइडलाइंस है उस हिसाब से कांटाबांजी प्राय प्राय उसको फुलफिल कर रहा है। उस हिसाब से मैंने काउंसिल में परिषद में उसको प्रश्न किया था और सरकार को एक पत्र माध्यम से अपन अवगत कराए थे कि कांटाबांजी को जिला मान्यता दिया जाए बोल के, जिसका कॉपी मेरे पास है। और हमने deputy secretary to government Odisha सरकार को हमने पत्र लिखा है, जो कि मेरे पास मैं आपको ये कॉपी दूंगा। उसमें लिखा गया है कि कांटाबांजी को जिला मान्यता दिया जाए बोल के, और ये जरूर होना चाहिए। हमारा परिषद के तरफ से भी हम लोग सहमत हैं और समर्थन कर रहे हैं इस चीज़ को। और इसके साथ साथ अब देखिए कांटाबांजी का जो भौगोलिक स्थिति है, इकोनॉमिकली, सोशियली, एजुकेशन के हिसाब से अगर आप देखेंगे तो हर तरह से ये सक्षम है जिला मान्यता पाने के लिए। इसीलिए इसको जरूर होना चाहिए और ये सरकार को इसके ऊपर ध्यान देना चाहिए और इसको हम भी समर्थन करते हैं। और आगे भी कांटाबांजी के सभी नागरिक, सभी समाज के बंधुओं से, सभी वर्ग के लोगों से, सभी धर्म के बंधुओं से मैं निवेदन करता हूं कि वो भी आगे इस धारणा में शामिल हो और इसको समर्थन।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।